ଅଧା ଅପରେସନ କରି ହାତ ଟେକିଦେଲେ ଡାକ୍ତର, କହିଲେ ରୋଗୀଙ୍କ ଅବସ୍ଥା ସିରିୟସ୍। ବାଲେଶ୍ୱରରେ ଅପରେସନ ହୋଇପାରିବ ନାହିଁ, କଟକ କିମ୍ବା ଭୁବନେଶ୍ୱରର କୌଣସି ବଡ଼ ହସ୍ପିଟାଲକୁ ନେଇଯାଅ। ଏହା କହି ମହିଳାଙ୍କ ପେଟରେ ଷ୍ଟିଚ୍ ପକାଇ ଛାଡ଼ିଦେଲେ ଡାକ୍ତର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱରର ଏକ ଘରୋଇ ହସ୍ପିଟାଲ ବିରୋଧରେ। ସୂଚନା ଅନୁସାରେ ଏହି ହସ୍ପିଟାଲରେ କୁର୍ଲା ଅଞ୍ଚଳର ମହିଳାଙ୍କ ଅପରେସନ ହେଉଥିଲା, କିନ୍ତୁ ଅପରେସନ ଅଧାରୁ ଛାଡ଼ି ପଳାଇଛନ୍ତି ଡାକ୍ତର ଅନୁପ ଘୋଷ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ସେହି ହସ୍ପିଟାଲରେ ହଙ୍ଗାମା କରିଛନ୍ତି। ସେପଟେ କ୍ଲିନିକ୍ କର୍ତ୍ତୃପକ୍ଷ ମହିଳାଙ୍କ କୌଣସି ଚିକିତ୍ସା ନକରି 2 ଦିନ ହେଲା ତାଙ୍କୁ ସେଠାରେ ରଖିଛନ୍ତି ଏବଂ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରୁଛନ୍ତି।
ଟିକେ ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ, ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି।
ସେଇଟା 3 ଦିନ ହେଲାଣି।
ଅଧାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଇଠୁ କ୍ଲୋଜ୍ କରି ପଳେଇ ଆସିଲେ। ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି ଆଉ ଆମ ଷ୍ଟାଫ୍ ଚିକିତ୍ସା କରୁଛନ୍ତି। ରେଫର କେବେ କରିବେ ସାର୍ କହିବେ। ଆଉ
ଝିଅର ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ଆମେ ଡକ୍ଟର ଆମର ଘୋଷ ସାର୍ଙ୍କ ପାଖରେ, ଅନୁପ କୁମାର ଘୋଷ, ତାଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ ପରେ ସେ କହିଲେ, 2-3 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ, ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, କ'ଣ ହେଇଛି ଦେଖିବା। ଅଲ୍ଟ୍ରାସାଉଣ୍ଡ କଲେ। କଲା ପରେ ସେ କହିଲେ, ଅଲ୍ଟ୍ରାସାଉଣ୍ଡଟା ଆଉ ବର୍ତ୍ତମାନ ଏଇ ୟୁଟ୍ରେସଟା କାଟିଦେବା, ୟୁଟ୍ରେସ୍ ରଖିବାନି, ଆଉ ହେଇପାରିବନି, କମ୍ ବୟସ୍କ ଝିଅର, ଆମେ କାଟିଦେବା।
ସେଠୁ କ'ଣ ହେଲା?
ଆମେ ସେଇଠୁ କ'ଣ କଲେ ନା, ଆମେ କହିଲେ ଠିକ୍ ଅଛି, କାଟିଦେବା। ସେ କହିଲେ, ଅଲ୍ଟ୍ରାସାଉଣ୍ଡ ଦେଖିଲେ, ବିଜୟଗିରି ପାଖରୁ କଲେ। କରିସାରିଲା ପରେ ସବୁ ଟେଷ୍ଟ ବି ସେମାନେ କରେଇଦେଲେ। ତାଙ୍କ ପାଖରେ ଟେଷ୍ଟ କରିସାରିଲା ପରେ ସେ ପଠାଇଦେଲେ ନର୍ସିଂ ହୋମ୍, ଏଇ ଆମର ଜୟଶ୍ରୀ ନର୍ସିଂ ହୋମ୍କୁ ପଠାଇଲେ। ଆମେ ଆସିକି ମାଲିକଙ୍କ ହାତରେ କଥା କଲୁ, ଭଲ ମାଲିକ, ତାଙ୍କ ହାତରେ କଥା କଲୁ। ସିଏ ଆମକୁ ରେସପେକ୍ଟ ଦେଲେ, କହିଲେ ହଁ, ଠିକ୍ ଅଛି, ଆପଣ ହେଉଛି ଏଠି ଯାଇଥିଲା ଅପରେସନ୍ ଯେଉଁ ଗଲେ, ଯେଉଁଦିନ ବୁଧବାର ଦିନ ଅପରେସନ୍ ହେଲା, ଅପରେସନ୍ କରିସାରିଲା ପରେ ଠିକ୍ 2ଟା ଖଣ୍ଡ ଟାଇମ୍ରେ ସେ ଜୋଇଁ ମୋତେ ଫୋନ୍ କଲେ।
ଠିକ୍ ଅଛି, କ'ଣ ହେଲା କୁହନ୍ତୁ।
ଦେଖିଲା ବେଳକୁ ସେ କହୁଛନ୍ତି ଅପରେସନ୍ ହେଇପାରିବନି, ଅଧାରେ ଅପରେସନ୍ କାଟି ଦେଇଛୁ କିନ୍ତୁ ଆମେ କରିପାରିବୁ ନାହିଁ। ସାର୍ କହୁଛନ୍ତି, ମାଲିକ ନଥିଲେ, ସାର୍ କହୁଛନ୍ତି ଆମେ କାଟି ଦେଇଛୁ, ଆମେ ଅପରେସନ୍ କରିପାରିବୁନି, ଆଉ କଟକ ହଉ ଭୁବନେଶ୍ୱର ହଉ ଦେଖନ୍ତୁ। ଆଉ ବର୍ତ୍ତମାନ ହେଉଛି ପରିସ୍ଥିତି ତାର ବହୁତ, ସେ ୟୁଟ୍ରେସ୍ ଭିତରେ ନାଡ଼ି ଗୁଡ଼ା ସବୁ ବୁଡ଼େଇଛି, ତେଣୁ ଆମେ କରିପାରିବୁନି। ଆମେ ତାକୁ କାନ୍ଦା କଟା କଲୁ, କ'ଣ କରିବା ନା ଆମେ ଷ୍ଟିଚ୍ କରିକି ବର୍ତ୍ତମାନ ଛାଡ଼ି ଦେଉଛୁ। ଏଠି 2-3 ଦିନ, 3-4 ଦିନ ଟ୍ରିଟମେଣ୍ଟ ହେବ, ହେଲା ପରେ ଡିସଚାର୍ଜ ହେବ, ହେଲା ପରେ ଏଇଟା ଶୁଖିଲା ପରେ 2-4 ମାସ ପରେ ଆପଣ କଟକ ହଉ ଭୁବନେଶ୍ୱର ହଉ ଦେଖିକି ଆକୁ ଅପରେସନ୍ କାଣି କରିବେ। କଥା ଏଇଟା, ସେ ଝିଅ କଟା ହେଇଛି। ମୋର ଏତିକି ଅନୁରୋଧ କରୁଛି, ସେ କେମିତି ଭଲ ହେବ, 2-3 ମାସ ଟ୍ରିଟମେଣ୍ଟ ହେବ, ତାର ଦାୟିତ୍ୱ କିଏ ନେବ, ସେ କେମିତି ଭଲ।